ମଣିଷ ଜୀବନଟା ହେଉଛି ଗୋଟିଏ ମାଟି ଦୀପ। 2022 ଠାରୁ 2032 ମସିହା ମଧ୍ୟରେ ଏ ଦୀପ ନିଶ୍ଚିନ୍ତ ନିଭିବ। ଆଜି ଏ କଳିଯୁଗରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଜି କାଳୀ ରୂପ ସାଜିଛି। ମଣିଷ ଯେପର୍ଯ୍ୟନ୍ତ ନିଜର ଗର୍ବ, ଅହଙ୍କାର, ପାପ, ହିଂସାକୁ ତ୍ୟାଗ ନ କରି ପ୍ରଭୁଙ୍କୁ ନ ଡାକିଛି, ସେ ପର୍ଯ୍ୟନ୍ତ କଳିର ସମାପ୍ତ ହେଇନାହିଁ। ସମୟ ଆଜ୍ଞା ଆଉ ଭଲ ନାହିଁ। 2023 ଘୋର ବିପଦ, 2024 ଘୋର ବିପଦ। କାହିଁକି ନା ମଣିଷ ମାଉଁସ ମଣିଷ ଖାଇବ। ତେଣୁ ଇଏ ମାନବ ଯେତେ ଉଦ୍ଧତ ହେବ, କଳିର ସେତେ ଉତ୍ପାତ ହେବ। କାହିଁକି ନା ଇଏ ମଣିଷ ଭଗବାନଙ୍କୁ ଠାରୁ ବଡ଼ ହେବାକୁ ଚାହୁଁଛି। ଗୁରୁ ଅଚ୍ୟୁତ ଶରଣಂ ନମୋ ନମଃ। ଓಂ ଗୁରୁ ଅଚ୍ୟୁତ ଶରଣಂ ନମୋ ନମଃ। ଗୁରୁ ଅଚ୍ୟୁତ ଶରଣಂ ନମୋ ନମଃ। ଓಂ ନମୋ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦିରତ ମୁଖଂ କରୋତି ବାଚଳଂ ପଙ୍ଗୁଲଙ୍ଗୟ ଦେଗି ଯତ୍କୃପାତମହୋ ବନ୍ଦେ ପରମାନନ୍ଦ ମାଧବଂ ନିଗମଂ କଳ୍ପତରୁ ଗଳିତଂ ସଂଯୁତ ପିବତ ଭାଗବତର ସମାଳୟ ମୋହରସିକା ଭୁବି ଭାବୁକା। ଓಂ ଅନନ୍ତ ନାରାୟଣ ବାସୁଦେବାୟ ନମଃ। ସହୃଦୟ ମୋର ଜଗନ୍ନାଥ ଭକ୍ତ ପ୍ରେମୀମାନଙ୍କୁ ମୁଁ ବାବା ଦାସିଆ ଜଗତର କଲ୍ୟାଣର ନିମନ୍ତେ, ଜଗତ ଭକତର କଲ୍ୟାଣ ନିମନ୍ତେ କାର୍ତ୍ତିକ ମାସ ଅବସରରେ ସମସ୍ତ ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ ଆଜି ଅନୁରୋଧ କରୁଛି, ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ମୁଣ୍ଡରେ ଭଜି ଆଜି ଏ କାର୍ତ୍ତିକ ମାସ ପରିକ୍ରମା କରି ଚାଲନ୍ତୁ। କାହିଁକି ନା ଆଜ୍ଞା ଦେଖନ୍ତୁ, ଆଗକୁ ସମୟ ଭଲ ନାହିଁ। କାର୍ତ୍ତିକ ଅମାବାସ୍ୟାରେ ମହାପ୍ରଭୁଙ୍କୁ ଘୋର ବିପତ୍ତି କାଳ ଗ୍ରାସୁଛି, ଯାହାକୁ କୁହନ୍ତି ସୂର୍ଯ୍ୟପରାଗ। ପୂର୍ଣ୍ଣିମା ଅବସରରେ ଚନ୍ଦ୍ରାୟଙ୍କୁ ଚନ୍ଦ୍ରଗ୍ରହଣ ଲାଗୁଛି, କାଳ ଗ୍ରାସୁଛି। ସମୟ ଆଜ୍ଞା ଆଉ ଭଲ ନାହିଁ। 2023 ଘୋର ବିପଦ, 2024 ଘୋର ବିପଦ। କାହିଁକି ନା ମଣିଷ ମାଉଁସ ମଣିଷ ଖାଇବ, ମଣିଷ ମାଉଁସ ମଣିଷ ଖାଇବ 2024 ଠାରୁ 2026 ମଧ୍ୟରେ। ମହାପୁରୁଷ ଅଚ୍ୟୁତଙ୍କର ଗୁପ୍ତ ମାଳିକାରୁ ବାହାରୁଛି ଯେ ମଣିଷ ମାଉଁସ ମଣିଷ ନିଶ୍ଚିନ୍ତ ଖାଇବ ଆଜ୍ଞା। କାହିଁକି ନା 2024 ଠାରୁ 2026, କାହିଁକି ନା 25 ମସିହାରେ 25 ପ୍ରକୃତି ଏ ରାକ୍ଷସଙ୍କର ମହାକାଳୀ ଦମନ କରିବେ। ଏ ମଣିଷ ଜୀବନରେ ସବୁ ହିଁ ମିଛ, ଏକମାତ୍ର ସତ୍ୟ ନାମ ଆଉ ବ୍ରହ୍ମ। ମହାପୁରୁଷ ଅଚ୍ୟୁତ ଗୁପ୍ତ ମାଳିକାରେ ଲେଖିଲେ, ବ୍ରହ୍ମକୁ ରଖ, ନାମକୁ ଜପ। ନାମ ହେଉଛି ଆଜ୍ଞା କ'ଣ ଆଉ ବ୍ରହ୍ମ କ'ଣ ଆଉ ବ୍ରହ୍ମ କ'ଣ? ମଣିଷ ଜୀବନରେ ମଣିଷ ଜୀବନଟା ହେଉଛି ଗୋଟିଏ ମାଟି ଦୀପ। ମାଟି ଦୀପ ଯେମିତି ଫାଟିଗଲେ ମାଟିରେ ମିଳେଇ ଯାଏ, ମଣିଷ ଜୀବନଟି ଆଜ୍ଞା ସେଇଆ। ମଣିଷ ଜୀବନ ହେଉଛି ଗୋଟିଏ ମାଟି ଦୀପ, ତିନି ଭାଗରେ ବିଭକ୍ତ କରାଯାଇଛି। ମାଟି ଦୀପ ହେଉଛି ମଣିଷ, ତାର ଆତ୍ମା ହେଉଛି ଘିଅ, ତା ଆତ୍ମାଟା ହେଉଛି ଘିଅ, ଯାହାକୁ କୁହନ୍ତି ଘୃତ। ଆଉ ଏ ମନଟା ହେଉଛି ଗୋଟିଏ ସଳିତା। ଏ ମଣିଷ ମାଟି ଦୀପରେ ମାଟି ଦୀପ ଆକାରରେ ବର୍ଣ୍ଣିତ। ଆତ୍ମା ଅଛି ତ ସବୁ ଅଛି। ଆତ୍ମା ଅଛି ତ ଏ ବ୍ରହ୍ମ ଦେହରେ, ତାହେଲେ ନାମ ଅଛି। ଆତ୍ମା ହିଁ ନାମ। ଏ ମଣିଷ ଗୋଟିଏ ମାଟି ଦୀପ, ଯଦି ଆତ୍ମା ଅଛି ତାହେଲେ ଆଗେଇ ଚାଲିଛି, କୌଣସି ଧର୍ମ କାର୍ଯ୍ୟ କରିଚାଲିଛି। ଯଦି ଆତ୍ମା ନାହିଁ ତାହେଲେ କୌଣସି କାର୍ଯ୍ୟ ଏ ମଣିଷ କରିପାରିବ ନାହିଁ। ତେଣୁ ସଳିତା ମନ, ମନ ଯଦି ସ୍ଥିର ଅଛି ତାହେଲେ ସବୁକିଛି ମଣିଷ ଜୀବନରେ ସବୁକିଛି ମଣିଷ କରିପାରିବ। ତେଣୁ ଏ ମଣିଷ ଜୀବନ ଗୋଟିଏ ମାଟି ଦୀପ। 2022 ଠାରୁ 2032 ମସିହା ମଧ୍ୟରେ ଏ ଦୀପ ନିଶ୍ଚିନ୍ତ ନିଭିବ। କାହିଁକି ନା ଇଏ ଘୋର କଳିକାଳ, କଳି ଯୁଗରେ ଏ ମାନବ ନିଜକୁ ଅହଂଭାବ, ଗର୍ବିତ, ହିଂସାରେ ମାତି ଚାଲିଛି। ଏ ମଣିଷ ଜୀବନ ଏତେ ପାପ ଯେ ମଣିଷ ଜୀବନେ ମଣିଷ କ'ଣ କରେ କ'ଣ ନାହିଁ ନିଜକୁ ନିଜେ ଭାବିପାରେ ନାହିଁ। ଏ ମଣିଷ ଜୀବନ ଗୋଟିଏ ପାଣି ଫୋଟକା ଠାରୁ ହୀନ, କେତେବେଳେ ଫାଟିଯିବ। ତେଣୁ ଇଏ ମଣିଷ ଆଜି ଜନ୍ମ ନେଇଛି, ମଣିଷ ଜୀବନ ଦୁର୍ଲଭ ଜନ୍ମ, କିନ୍ତୁ ଦୁର୍ଲଭ ଜନ୍ମ ନେଇ ଯଦି ପାପ କରି ଚାଲେ ତାହେଲେ ସେ ମଣିଷ ନୁହେଁ, ସେ ରାକ୍ଷସ। ତେଣୁ ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି ଯେ କଳିରେ ଏଇ ମଣିଷ ରାକ୍ଷସ ରୂପରେ ଉତ୍ପାତ ହେବାରୁ ଆଜି କଳିର ତାଣ୍ଡବ ଚାଲିଛି। ଆଜି ଏ କଳି ଯୁଗରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଜି କାଳୀ ରୂପ ସାଜିଛି, କାଳିଆ ସାଜିଛି କାଳୀର ରୂପ। ଆଜ୍ଞା, ଇଏ ଘୋର କଳିକାଳରେ ଏ ଯେଉଁ କରୋନା ରୋଗ ସାଧିଲା, ଆଜ୍ଞା ଇଏ କରୋନା ରୋଗଟି କ'ଣ ନା ଇଏ କରୋନା ରୋଗଟି କୌଣସି ରୋଗ ନୁହେଁ, ମଣିଷକୁ ଚେତାବନୀ ଦେବା ପାଇଁ, ଇଏ ନରମାନଙ୍କୁ ଚେତାବନୀ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ଆଜି କାଳୀ ରୂପରେ ସଂହାର କରିବାକୁ ଚେତାବନୀ ଦେଲେ। ତେଣୁ ଇଏ ମଣିଷ ଆଜି ବୁଝିପାରୁନାହିଁ ଯେ ଆମେ ସତ୍ ପଥରେ ଯାଉଛେ କି ଭୁଲ ରାସ୍ତାରେ ଯାଉଛେ। ତେଣୁ ଏବେ ବି ସୁଦ୍ଧା ସମୟ ଅଛି, ଏ ମଣିଷ ଯେହେତୁ ଦୁର୍ଲଭ ଜନ୍ମ, ମୂଲ୍ୟବାନ ଜୀବନ, ତେଣୁ ସମସ୍ତ ଜୀବ ପ୍ରତି ଦୟା ରଖିବା ପାଇଁ ମଣିଷମାନଙ୍କୁ ବିଶେଷ ଅନୁରୋଧ, ସବୁରି ଜୀବ ପ୍ରତି ଦୟା ରଖନ୍ତୁ, ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ତେଣୁ ସର୍ବେ ହୋଇବେ ଏକମୁଖ, ଡାକିବେ ପ୍ରଭୁ ନାରାୟଣ ରଖ। ଯିଏକି ମଣିଷ ଯେପର୍ଯ୍ୟନ୍ତ ନିଜର ଗର୍ବ, ଅହଙ୍କାର, ପାପ, ହିଂସାକୁ ତ୍ୟାଗ ନ କରି ପ୍ରଭୁଙ୍କୁ ନ ଡାକିଛି, ସେ ପର୍ଯ୍ୟନ୍ତ କଳିର ସମାପ୍ତ ହେଇନାହିଁ। କାହିଁକି ନା ନିଜେ ନିଜକୁ ଇଏ ମଣିଷ ଯେତେବେଳେ ଛୋଟ ନ କରିଛି ସେ ପର୍ଯ୍ୟନ୍ତ କଳିର ଶେଷ ନାହିଁ। ତେଣୁ ଇଏ ମାନବ ଯେତେ ଉଦ୍ଧତ ହେବ କଳିର ସେତେ ଉତ୍ପାତ ହେବ। କାହିଁକି ନା ଇଏ ମଣିଷ ଭଗବାନଙ୍କ ଠାରୁ ବଡ଼ ହେବାକୁ ଚାହୁଁଛି। ଯେ ମହାପୁରୁଷ ଅଚ୍ୟୁତ ଆଜି ଲେଖିଲେ ଯେ ଶସ୍ୟ ହାନି ହେବ, ରସ ହାନି ହେବ, ଅକାଳ ବିୟୋଗ ହେବ, ବାପ ଥାଇ ପୁଅ ଚାଲିଯିବ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଗୁପ୍ତ ମାଳିକାରେ ଲେଖା ଅଛି, ବାପା ପୁଅର ମୁଖେ ବାପ ଦେବ ନିଆଁ। ଆଜ୍ଞା, ଏ ଘୋର କଳି ଯୁଗରେ ସେଇଆ ଆଜ୍ଞା ଚାଲିଛି। ବାପ ଥାଇ ପୁଅ ଚାଲି ଯାଉଛି, ଶ୍ମଶାନ ଘାଟରେ ପୁଅର ଜୁଇରେ ବାପ ହେଉଛି ନିଆଁ ଦଉଛି। ତେଣୁ ଏବେ ବି ସୁଦ୍ଧା ସମୟ ଅଛି, ଆଉ ବା ମଣିଷ କେତେ ଦିନ ବଞ୍ଚିବ? ସମସ୍ତ ଜଗତର ଭକତକୁ ଆମେ ବିନୀତ ଅନୁରୋଧ କରୁଛୁ, ଏ ମଣିଷ ଆଜି ଭଗବାନଙ୍କ କତିରେ ପ୍ରାର୍ଥନା କରୁ, ଜଗତର ମଙ୍ଗଳ ହେଉ, ଜନଜୀବନ ରକ୍ଷା ହେଉ, ସମସ୍ତ ପରିବାରଙ୍କର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।